ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ଼ ବଣ୍ଟନ ଉତ୍ସବର ମୁଖ୍ୟ ଅତିଥି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ସୁବର୍ଣ୍ଣପୁର ଜିଲ୍ଲାର ଉପସ୍ଥିତ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମହୋଦୟ, ଉପସ୍ଥିତ ସବୁ ସରକାରୀ ଅଧିକାରୀ, ପ୍ରେସ୍ ମିଡ଼ିଆ ଭାଇମାନେ ଏବଂ ସର୍ବୋପରି ଉପସ୍ଥିତ ଗୁରୁଜନମାନେ, ମାଆମାନେ, ସମସ୍ତଙ୍କୁ ମୋର ନମସ୍କାର। ଧନ୍ୟବାଦ ଦେବା ପୂର୍ବରୁ ମୁଁ କିଛି ସମ୍ୟକ କଥା କହିବି। 2000 ମସିହାରେ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ଓଡ଼ିଶାର ବଜେଟ୍ ମାତ୍ର 6000 କୋଟି ଭିତରେ ଥିଲା ଏବଂ ଆଜି ଏଠି ଆମର ଅର୍ଥମନ୍ତ୍ରୀ ବସିଛନ୍ତି। ଆଜି ଅର୍ଥନୀତିର ସୁପରିଚାଳନା ପାଇଁ ଚଳିତ ବର୍ଷ ବଜେଟ୍ ହାରାହାରି 1,80,000 କୋଟିକୁ ଟପିଛି। ଜଣେ ଦକ୍ଷ ପ୍ରଶାସକ, ଦକ୍ଷ ନେତା ଏବଂ ଭାବରେ ଆମର ଆଜି ଏତେ ବଡ଼ କରୋନା ମହାମାରୀ ସାରା ବିଶ୍ୱକୁ ଅର୍ଥନୀତିକୁ ଦୋହଲାଇ ଦେଇଥିବା ବେଳେ, ସାରା ଭାରତର ଅର୍ଥନୀତିକୁ ଦୋହଲାଇ ଦେଇଥିଲା ବେଳେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅର୍ଥନୀତି ଆଜି ଠିକ୍ ବାଟରେ ଆମର ଚାଲିଛି। ଆମର ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଜି ଆଗକୁ ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଏବଂ ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଆଜି ଦେଖିବେ ପ୍ରତ୍ୟେକ ବର୍ଷ ଆମର ବାତ୍ୟା ଆସୁଛି। 99 ମସିହାରେ ହଜାର ହଜାର ଲୋକ ବାତ୍ୟାରେ ମୃତ୍ୟୁବରଣ କରିଥିଲେ। ସାରା ଭାରତରେ ଗୋଟିଏ ସଂସ୍ଥା ଥିଲା ଖାଲି NDRF, କିନ୍ତୁ ଓଡ଼ିଶା ପ୍ରଥମ ରାଜ୍ୟ ହିସାବରେ ଓଡ୍ରାଫ ଗଠନ କରିକିରି ପ୍ରତ୍ୟେକ ବାତ୍ୟାରେ ଜିରୋ କ୍ୟାଜୁଆଲିଟି ଆଜି ହେଉଛି ଓଡ଼ିଶାରେ। ଏବଂ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାକୁ ବିଶେଷ କରିକି ନବୀନ ପଟ୍ଟନାୟକ ଫୋକସ୍ରେ ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଜଳସେଚିତ ଅଞ୍ଚଳ ହେଇଥିଲେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକ କଳାହାଣ୍ଡି, ଆପଣଙ୍କ ଲୋଅର ସୁକତେଲ, ଇନ୍ଦ୍ରାବତୀ ପ୍ରୋଜେକ୍ଟ, ବଲାଙ୍ଗୀରରେ ଆମର ଇନ୍ଦ୍ରାବତୀ ଏବଂ ଆପଣଙ୍କର ଲୋଅର ଇନ୍ଦ୍ର, ବଲାଙ୍ଗୀରରେ ଆପଣ ଲୋଅର ସୁକତେଲ, ବରଗଡ଼ ଜିଲ୍ଲାର ଯେଉଁଟା ଅଣ ଜଳସେଚିତ ଅଞ୍ଚଳ ଅଛି ସେଠି ଆପଣଙ୍କର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ବିଜୁ ଆପଣଙ୍କର କୃଷକ କଲ୍ୟାଣ ଯୋଜନାରେ ଲକ୍ଷ ଲକ୍ଷ ବୋରିଂ ଆଜି ଖୋଲା ହେଇକିରି ଚାଷୀମାନଙ୍କର ମାନେ ଭାଗ୍ୟରେ ବିରାଟ ପରିବର୍ତ୍ତନ ଆଜି ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଆଗଉଛି। ଆମ 5T ଯେଉଁଟା ଟ୍ରାନ୍ସଫର୍ମେସନ୍ ସ୍କୁଲ ଯେଉଁଟା ହେଉଛି, ହଜାର ହଜାର ସ୍କୁଲ ଆଜି କମ୍ପ୍ଲିଟ୍ ହେଇଛି। ଏବଂ ଆର୍ ଛାତ୍ରଛାତ୍ରୀ ଆମେ ପ୍ରତ୍ୟେକ ଜାଗାକୁ ଯାଇକି ଦେଖୁଛୁ, ଛାତ୍ରଛାତ୍ରୀ 9ଟା ପୂର୍ବରୁ ସ୍କୁଲକୁ ଆସିଯାଉଛନ୍ତି। ଏମିତି ଉତ୍ସାହ ବଢ଼ିଛି ଛାତ୍ରଛାତ୍ରୀମାନଙ୍କର ଭିତରେ। ଏବଂ ଆମର ପ୍ରତ୍ୟେକ ପୁରୀ ମନ୍ଦିର କାଲି ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ପଶ୍ଚିମ ଓଡ଼ିଶାର ବି ପ୍ରତ୍ୟେକ ମନ୍ଦିର ଧୀରେ ଧୀରେ ଆପଣଙ୍କର ସମଲେଶ୍ୱରୀ ମନ୍ଦିର, ନରସିଂହନାଥ ମନ୍ଦିର, ଆପଣଙ୍କର ହରିଶଙ୍କର ମନ୍ଦିର, ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା କେମିତି ଆଗେଇବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ରହିଛି। ଏବଂ କରୋନା ସମୟରେ ବିଶେଷ କରିକିରି କେତେ ଶତାବ୍ଦୀ ଧରିକିରି କରୋନା ମହାମାରୀ ସାରା ବିଶ୍ୱକୁ ଥରହର କରିଦେଇଥିଲା ବେଳେ ଗରିବ ଲୋକ କେମିତି ସୁବିଧା ପାଇବେ, ଚିକିତ୍ସା ସୁବିଧା, ପ୍ରତ୍ୟେକ ଜିଲ୍ଲାରେ ପ୍ରାଇଭେଟ୍ ହସ୍ପିଟାଲ କରିକିରି ଲୋକଙ୍କୁ ମାଗଣାରେ ଚିକିତ୍ସାର ସୁବିଧା ଦେଇଛନ୍ତି। ଆଜି ହଜାର ହଜାର ଲୋକଙ୍କର ଜୀବନ ବଞ୍ଚିଛି। ଦ୍ୱିତୀୟ ଲହରୀ ବେଳକୁ 9ଟା ରାଜ୍ୟକୁ ମଧ୍ୟ ଆମର ସିଲିଣ୍ଡର ପଠେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଲୋକର ଜୀବନ ବଞ୍ଚେଇଛନ୍ତି। ଆମେ ସେଥିପାଇଁ ଆମର ସାରା ଓଡ଼ିଶାବାସୀ ବିଗତ 5ଟା ପର୍ଯ୍ୟାୟରେ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ବିଶେଷ କରି ଗରିବ ଲୋକଙ୍କ ପାଇଁ ଏଇଟା ବରଦାନ ସଦୃଶ ହେବ। ଏବଂ ଆପଣମାନେ ଦେଖିଥିବେ ଗୋଟେ ଅପ୍ରିୟ ସତ୍ୟ କଥା, ପ୍ରତ୍ୟେକ ପରିବାରରେ ଘଟେ, ଜଣେ ବାପା ଯଦି ବେମାର ହେଲା କି ପୁଅ ବେମାର ହେଲା କି ଭାଇ ବେମାର ହେଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଜିଲ୍ଲା ହସ୍ପିଟାଲ, ବୁର୍ଲା, କଟକ, ଭୁବନେଶ୍ୱର ନେଇଯାଉଁ। କିନ୍ତୁ ଜଣେ ମା ଯଦି ବେମାର ହେଲା, ଝିଅ ବେମାର ହେଲା, ଭଉଣୀ ବେମାର ହେଲା, ଆମେ ଦେଖିବା ସିରିୟସ୍ ହେଲେ ଯେ ତାକୁ ନେବା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ପୁରା ଅଲଗା। ସେ ମାଆମାନଙ୍କୁ ସବୁବେଳେ ଆଖି ଆଗରେ ରଖିକିରି ସବୁ ଯୋଜନା କରନ୍ତି। ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏ ଯୋଜନାରେ ଥିଲାବେଳେ ମାଆମାନଙ୍କର ପାଇଁ ବିଶେଷ ଭାବରେ 10 ଲକ୍ଷ ଟଙ୍କା ରଖିଛନ୍ତି। ସେଥିପାଇଁ ଆମର ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ହିସାବରେ ଧନ୍ୟବାଦ ଦେଉଛି। ଏବଂ ଏ କାର୍ଯ୍ୟକ୍ରମ ସବୁଗୁଡ଼ାଏ ସରକାରୀ କାର୍ଯ୍ୟକ୍ରମ ପଛରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯିଏ ବସିଛନ୍ତି 5T ସଚିବ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଆଗାଇ ଚାଲିଛି। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।